ଝୁଲି ଝୁଲି ଆସେ ନଦିଆ ଦାଣ୍ଡରେ, ଝୁଲି ଝୁଲି ଆସେ ନଦିଆ ଦାଣ୍ଡରେ, ହୋଇଛି ସେ ଗୁଲୁ ଗୁଲୁ ଗୋରା ଚାନ୍ଦ ମୋର, ହୋଇଛି ସେ ଗୁଲୁ ଗୁଲୁ।
ଯେଉଁ ଭାଇ ଜଣକ ଅଛନ୍ତି, ଝୁଲରେ ନିତାଇ ଝୁଲ ଗୀତ ଗାଇ ସାରା ଓଡ଼ିଶାକୁ ଚାଞ୍ଚଲ୍ୟ ସୃଷ୍ଟି କରୁଥିବା ବେଳେ ଆଜି ଆମେ ସେଇ ପପୁ ଭାଇକି, ଯେଉଁଠି ସୋସିଆଲ ମିଡ଼ିଆରେ ଏକ ଟ୍ରେଣ୍ଡ ଆସୁଥିବା ବେଳେ ସେ ଏକ ଭାଇରାଲ ହେଇଛି ଏବଂ ତା ନାଁ ତ ଆପଣଙ୍କୁ ମାନେ କହିବା ଦରକାର ନାହିଁ, ସେ ଚେହେରା ଦେଖିଲେ ଆପଣ ଜାଣିପାରିବେ କେଉଁ ବ୍ୟକ୍ତି ସହିତ ଆମେ କଥା ହେଉଛୁ। ପପୁ ଭାଇ, ଆମ ପ୍ରତିଦିନ ଟିଭିକୁ ଆପଣଙ୍କୁ ମୁଁ ସ୍ୱାଗତ କରୁଛି।
ନମସ୍କାର, ଜୟ ଜଗନ୍ନାଥ, ଆପଣଙ୍କୁ ମୋ ସ୍ୱାଗତ। ଆଉ ମୋର ତ ପ୍ରଣାମ କରିବି, ଯେହେତୁ ଦିଗପହଣ୍ଡି ଗ୍ରାମବାସୀ ଅଞ୍ଚଳ ଏବଂ ଯାତ୍ରା କମିଟିର ସଦସ୍ୟ ବୃନ୍ଦକୁ ମୁଁ ପ୍ରଣାମ ଜଣାଉଛି ଅନ୍ତରରୁ। ଆଜି ତାଙ୍କର ଭଲ ପାଇବା ଅଛି ବୋଲି ମୋ ପ୍ରତି ଆଜି ମୋତେ ସୁଦୂର ନୟାଗଡ଼ରୁ ଡକେଇଛନ୍ତି ଏବଂ ପରଫର୍ମାନ୍ସ ଦେଖାଉଛନ୍ତି ଏବଂ ମୁଁ ତ ଏତିକି ଖୁସି କରିବି ଏବଂ ଧନ୍ୟବାଦ ଜ୍ଞାପନ କରିବି। ଆଜି ବହୁତ ସ୍ନେହ ଶ୍ରଦ୍ଧା ଭଲ ପାଇବା ମିଳୁଛି ଏବଂ ମୋତେ ଆହୁରି ତ ଖୁସି ଲାଗୁଛି, ଯେହେତୁ ଦର୍ଶକଙ୍କର ବହୁତ ଭିଡ଼ ଜମିଛି, ନାଟକ କାର୍ଯ୍ୟକ୍ରମ ଦେଖୁଛନ୍ତି ଏବଂ ବହୁତ ସାଜସଜା ମାଆଙ୍କ ଯାତ୍ରା ଚାଲିଛି, ବହୁତ ଖୁସି ଲାଗୁଛି।
ପପୁ ଭାଇ, ମୁଁ ଆପଣଙ୍କୁ ଆଉ ଗୋଟେ ପ୍ରଶ୍ନ ଅଛି। ଆପଣ ଯେତେବେଳେ ଭାଇରାଲ ହେଲେ, ଯେତେବେଳେ ଆପଣ ଯେଉଁ ଭାଇରାଲ ହେଲେ, ଆପଣଙ୍କର ଯେଉଁ କୌଣସି ଭୂମିକା ନାହିଁ, କାରଣ ଯିଏ ଗୋଟେ ଆପଣ ଗୋଟେ ଷ୍ଟେଜ୍ରେ ପରଫର୍ମାନ୍ସ କରୁଥିଲେ, କେହି ଜଣେ ଭିଡ଼ିଓ କରି ୟୁଟ୍ୟୁବରେ ପୋଷ୍ଟ କରିଥିଲେ, ଯେଉଁ ସେଇ ଆପଣ ଜାଣିନାହାନ୍ତି କିଏ ପୋଷ୍ଟ କଲା, ୟୁଟ୍ୟୁବରେ ଆପଣ ଭାଇରାଲ ହେଲେ, ସେଇ ଅଦୃଶ୍ୟ ଆପଣଙ୍କର ଭଗବାନଙ୍କୁ ତା ବିଷୟରେ କ'ଣ କହିବେ?
ନିଶ୍ଚିତ ତ କହିବି, ସେତେବେଳକୁ ଆମେ ଜାଣିନଥିଲେ କିଏ ଛାଡ଼ିଥିଲା କିଏ ନ ଛାଡ଼ିଥିଲା, କିନ୍ତୁ ମୋର ଗୋଟିଏ କଥା ମନେ ଅଛି, ଯେଉଁ ଷ୍ଟେଜ୍ ପ୍ରୋଗ୍ରାମ୍ ଚାଲିଥିଲା ମୋର, ସେଠି ଦୁଇଟା କ୍ୟାମେରାମ୍ୟାନ୍ ଥିଲେ, ୟୁଟ୍ୟୁବର ଚ୍ୟାନେଲ୍ ବାଲା, ସେ ଅଛନ୍ତି ଓଡ଼ିଶା ପରମ୍ପରାକୁ ଦୀପକ ଫ୍ରେସର। ସେ ଦୁଇଟି ଭାଇ ପକାଇଥିଲେ ଚ୍ୟାନେଲରେ ଭିଡ଼ିଓ, ପଛରେ ଜାଣିଲି ଚ୍ୟାନେଲ୍ ପକାଇଥିଲେ। ତାପରେ ବି ଆଖିରେ ଦେଖିଛି ସେ ଦୁଇ ଭାଇ ବି ଆସିଥିଲେ, channel video, stage performance video camera shooting କରିଥିଲେ। ଦେଖି ସାରିଲା ପରେ ସିଏ ମୋତେ ଆସି କଲ୍ କଲେ ତା 2 ଦିନ ପରେ ଯେ ଭାଇ, ଆପଣଙ୍କର ଏ ଭିଡ଼ିଓ ବହୁତ ଭାଇରାଲ୍ ଭିଜୁଆଲ୍ ଗଲାଣି, ବହୁତ 1 ମିଲିୟନ୍ କ୍ରସ୍ କରୁଛି, ଆହୁରି ଆଗକୁ ବି ବଢ଼ିପାରେ, ଏଠି ଚାଲିଛି।
ପପୁ ଭାଇ, ମୁଁ ଭୁଲ ନ କହୁଥିଲେ ଦିଗପହଣ୍ଡିକି ଆପଣ ପ୍ରଥମ ଥର ଯାତ୍ରା କରିଛନ୍ତି, ସେ ବିଷୟରେ କ'ଣ କହିବେ ଦିଗପହଣ୍ଡି ମାଟି ପାଇଁ?
ପ୍ରଥମତଃ ମୁଁ ଧନ୍ୟବାଦ ଜଣାଇ ଏବଂ ଅନ୍ତରରୁ ପ୍ରଣାମ ଜଣାଉଛି ଦିଗପହଣ୍ଡି ଅଞ୍ଚଳବାସୀକୁ। ବହୁତ ଭଲ ପାଇବା ମିଳୁଛି ଏବଂ ଦିଗପହଣ୍ଡି ଅଞ୍ଚଳବାସୀଙ୍କର ବହୁତ ସମ୍ମାନ ସ୍ନେହ ଶ୍ରଦ୍ଧା ଭରି ରହିଛି ବି। ମୁଁ ଏତିକି ଅନୁରୋଧ କରିବି, ସେମିତି ସ୍ନେହ ଶ୍ରଦ୍ଧା ଆଶୀର୍ବାଦ ଥିଲେ ମୁଁ ନିଶ୍ଚିତ ଆଗକୁ ବଢ଼ିବି।
ପପୁ ଭାଇ, ଆଉ ଗୋଟେ ଶେଷ ପ୍ରଶ୍ନ ରହିବ, ଯଦି ପପୁ ଭାଇ ଯଦି ଫିଲ୍ମ ଆଧୁନିକ ଯୁଗ ଓଡ଼ିଆ ଫିଲ୍ମ ଅନୁସାରେ ଯଦି ଅଭିନୟ କରିବା ପାଇଁ ସୁଯୋଗ ମିଳେ, କ'ଣ ରହିବ?
ଦେଖନ୍ତୁ ଆଜ୍ଞା, ଯେହେତୁ ଛୋଟରୁ ବଡ଼ ହୁଅନ୍ତି ସମସ୍ତେ, କେହି ବଡ଼ରୁ ଛୋଟ ହୁଅନ୍ତିନି, ଛୋଟରୁ ସମସ୍ତେ ବଡ଼ ହୁଅନ୍ତି। ଆଜି ଅଛି ଏଠି, କାଲି ଆଉ କେଉଁଠି ରହିବା, ଭଗବାନଙ୍କ ଆଶୀର୍ବାଦ, ଯେଉଁଠି ଭଗବାନ ଆମର ଦାନା ପାଣି ଖଞ୍ଜି ଦେଇଥିବେ ନିଶ୍ଚିତ ତ ସେଇଠି ଯିବା। କିନ୍ତୁ ସେମିତି ଯଦି ସୁଯୋଗ ଆସେ ନିଶ୍ଚିତ ଯିବି।
ପପୁ ଭାଇ, ମୁଁ ସାରା ଓଡ଼ିଶାର ଦର୍ଶକ ଚାହିଁ ବସିଛନ୍ତି ଗୋଟେ ପପୁ ଭାଇଙ୍କର ପୁରା ନାମଟା ଜାଣିବା ପାଇଁ, ଦର୍ଶକମାନେ ଅନେଇ ବସନ୍ତି, ପୁରା ନାମଟା କ'ଣ ରହିବ?
ମୋର ନାମ ହେଉଛି ପପୁନ ବିଶ୍ୱାଳ, ଜିଲ୍ଲା ନୟାଗଡ଼, ଗ୍ରାମ ଭାଟସାହି।
ଆଉ ଶେଷ ପ୍ରଶ୍ନ ରହିବ ପପୁ ଭାଇ ଆପଣଙ୍କୁ, ଯେଉଁ ଓଡ଼ିଶା ମାଟିରେ ଜନ୍ମ ହେଇକିରି ଆପଣ ନାରଦ ଭୂମିକା ଅଭିନୟ କରିଛି, ଆଜିକା ଦୁନିଆରେ ଆଧୁନିକ ଯୁଗରେ ନାରଦକୁ ଫେମସ୍ କରିବା କିମ୍ବା ନାରଦ ଭାଷାରେ ହାଇଲାଇଟ୍ ହେବା ଆଜିକା ଯୁଗରେ ବହୁତ କଷ୍ଟକର ହେଇଯିବ, କିନ୍ତୁ ପ୍ରଥମ ଥର ଯିଏକି ନାରଦ ଭେଷରେ ଆଜି ସାରା ଓଡ଼ିଶାରେ ହାଇଲାଇଟ୍ ହେଇଛି, ସେ ବିଷୟରେ କ'ଣ ପ୍ରତିକ୍ରିୟା ରହିବ?
ନିଶ୍ଚିତ ତ କହିବି, ଯେହେତୁ କଥାରେ ଅଛି ଗୁରୁ ନଥାଇ ଶିକ୍ଷା ନାହିଁ, ସେଇଭଳି ଆଜି ଗୁରୁଙ୍କ ବିନା ସବୁକିଛି ଏବଂ ବାପା ମାଆଙ୍କର ଆଶୀର୍ବାଦ ସ୍ନେହ ଶ୍ରଦ୍ଧା ରହିଥିବାରୁ ଆଜି ମୋତେ ଆଜି ସମସ୍ତେ ଓଡ଼ିଶାବାସୀ ଚିହ୍ନୁଛନ୍ତି ଏବଂ ତ ଆହୁରି ଖୁସି ଲାଗୁଛି। ବିଭିନ୍ନ ପ୍ରକାର ସେଲିବ୍ରିଟି ହୁଅନ୍ତୁ, ସିଙ୍ଗର ହୁଅନ୍ତୁ, ହିରୋ ହୁଅନ୍ତୁ, ହିରୋଇନ୍ ହୁଅନ୍ତୁ, ସମସ୍ତେ ଭାଇରାଲ ହେଉଛନ୍ତି, ସମସ୍ତେ ଚିହ୍ନୁଛନ୍ତି। କିନ୍ତୁ ପ୍ରଥମତଃ ଯେହେତୁ ପୌରାଣିକ ଯେଉଁ କହନ୍ତି ରାମନାଟକ, ରାମନାଟକର କଳାକାର ଜଣେ ଆଜି ଭାଇରାଲ ହେଇଛନ୍ତି, ଆଜି ଏତିକି ଖୁସି ଲାଗୁଛି।
ପପୁ ଭାଇ, ଶେଷ ପରେ ଆପଣଙ୍କ କଣ୍ଠରୁ ଯେଉଁ ଗୀତରେ ସାରା ଓଡ଼ିଶାରେ ଘରେ ଘରେ ପରିଚିତ, ଆପଣଙ୍କ ସୁମଧୁର କଣ୍ଠରୁ ସେ ଗୀତଟି ଗାନ କରିଦେବା ପ୍ଲିଜ୍।
ଝୁଲୁରେ ନିତାଇ ଝୁଲ, ମୋ ଗୌରାଙ୍ଗ ସୁନ୍ଦର ପରି ଝୁଲ, ଝୁଲୁରେ ନିତାଇ ଝୁଲ, ମୋ ଗୌରାଙ୍ଗ ସୁନ୍ଦର ପରି ଝୁଲ।
ଝୁଲି ଝୁଲି ଆସେ ନଦିଆ ଦାଣ୍ଡରେ, ଝୁଲି ଝୁଲି ଆସେ ନଦିଆ ଦାଣ୍ଡରେ, ହୋଇଛି ସେ ଗୁଲୁ ଗୁଲୁ ଗୋରା ଚାନ୍ଦ ମୋର, ହୋଇଛି ସେ ଗୁଲୁ ଗୁଲୁ। ଝୁଲୁରେ ହୋ ହୋ ଝୁଲୁରେ ନିତାଇ ଝୁଲ, ମୋ ଗୌରାଙ୍ଗ ସୁନ୍ଦର ପରି ଝୁଲ। ଝୁଲୁରେ ନିତାଇ ଝୁଲ, ମୋ ଗୌରାଙ୍ଗ ସୁନ୍ଦର ପରି ଝୁଲ। ଝୁଲି ଝୁଲି ଆସେ ନଦିଆ ଦାଣ୍ଡରେ, ଝୁଲି ଝୁଲି ଆସେ ନଦିଆ ଦାଣ୍ଡରେ, ହୋଇଛି ସେ ଗୁଲୁ ଗୁଲୁ ଗୋରା ଚାନ୍ଦ ମୋର, ହୋଇଛି ସେ ଗୁଲୁ ଗୁଲୁ। ଗୋରା ଚାନ୍ଦ ମୋର କେଡ଼େ ସୁନ୍ଦର, ଗଳେ ଶୋଭା ପାଏ ତୁଳସୀ ମାଳ। ନାମ ପ୍ରେମର ସେ ହୁଏ ବିଭୋର, ସଭିଙ୍କୁ କରାଏ ସଂସାରୁ ପାର। ନାଚୁଛି ଗାଉଛି ନାଚି ନଚାଉଛି, ନାଚୁଛି ଗାଉଛି ନାଚି ନଚାଉଛି, ନବଦୀପ ହୁଲୁ ଦୁଲୁ ଗୋରା ଚାନ୍ଦ ମୋର, ନବଦୀପ ହୁଲୁ ଦୁଲୁ। ଝୁଲୁରେ ନିତାଇ ଝୁଲ, ମୋ ଗୌରାଙ୍ଗ ସୁନ୍ଦର ପରି ଝୁଲ।
ଆପଣ ଶୁଣୁଥିଲେ ଗୋଟେ ଭାଇରାଲ ବୟ। ଆପଣ ଆମେ ଦେଖୁଥିଲୁ ଗୋଟେ ଏତେ ଓଡ଼ିଶାରେ ଏତେ ମାତ୍ରାରେ ଭାଇରାଲ ହେଇ ମଧ୍ୟ ଗୋଟେ ନାରଦ ଅଭିନୟ କରି ସାରା ଓଡ଼ିଶାରେ ଘର ଘରେ ପରିଚିତ ହେଇଛୁ। କିନ୍ତୁ ଏମାନଙ୍କୁ ଆମେ ଦେଖିଲୁ ଆଜି କୌଣସି ମନରେ କୌଣସି ପ୍ରକାର ଗର୍ବ ନାହିଁ। ସାଧାରଣ ଜନତା ଯେମିତି ବୁଲନ୍ତି ଯାତ୍ରାରେ, ଠିକ୍ ସେଇଭଳି ଆଜି ଦିଗପହଣ୍ଡି ବୁଢ଼ୀ ଠାକୁରାଣୀ ଯାତ୍ରାରେ ସାଧାରଣ ଲୋକ ଭଳିଆ ବୁଲୁଛନ୍ତି। ଲୋକମାନେ ଏହାକୁ ଦେଖି ଫଟୋ ଉଠାଉଛନ୍ତି, ଭିଡ଼ିଓ କରୁଛନ୍ତି। କୌଣସି ପ୍ରକାର ରାଗ ନୁହଁ, ଅଭିନୟ, ଯେମିତି ଗୋଟେ ନର୍ମାଲ ଲୋକ ବାହାରେ ବୁଲିଥାନ୍ତି, ସେ ସେଇ ବାରେ ବୁଲୁଥାନ୍ତି ପପୁ ଅର ପପୁନ ବିଶ୍ୱାଳ। ଦିଗପହଣ୍ଡିରୁ ନାରାୟଣ ସେଠୀଙ୍କ ରିପୋର୍ଟ, ପ୍ରତିଦିନ ଟିଭି।